ପୁଣି ପଶ୍ଚିମବଙ୍ଗରୁ ଜବତ ହେଲା ନିଷିଦ୍ଧ ବିସ୍ଫୋରକ। ବିରଭୁବମ ସୁଲତାନପୁର ଅଞ୍ଚଳରୁ 300 କେଜି ଆମୋନିୟମ୍ ନାଇଟ୍ରେଟ୍ ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ଏକ ପିକଅପ୍ ଭ୍ୟାନ୍ରେ ଆମୋନିୟମ୍ ନାଇଟ୍ରେଟ୍ ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ସନ୍ଦେହ ହେବାରୁ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ ସେଥିରେ ଆମୋନିୟମ୍ ନାଇଟ୍ରେଟ୍ ଥିବା ଜାଣିବାକୁ ପାଇଥିଲା। ମାମଲାରେ ଗିରଫ ଦୁଇ ଜଣଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ ଜାରି ରଖିଛି। ପୁଣି ପଶ୍ଚିମବଙ୍ଗରୁ ଜବତ ହେଲା ନିଷିଦ୍ଧ ବିସ୍ଫୋରକ। ବିରଭୁବମ ସୁଲତାନପୁର ଅଞ୍ଚଳରୁ 300 କେଜି ଆମୋନିୟମ୍ ନାଇଟ୍ରେଟ୍ ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ଏକ ପିକଅପ୍ ଭ୍ୟାନ୍ରେ ଆମୋନିୟମ୍ ନାଇଟ୍ରେଟ୍ ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ସନ୍ଦେହ ହେବାରୁ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ ସେଥିରେ ଆମୋନିୟମ୍ ନାଇଟ୍ରେଟ୍ ଥିବା ଜାଣିବାକୁ ପାଇଥିଲା। ମାମଲାରେ ଗିରଫ ଦୁଇ ଜଣଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ ଜାରି ରଖିଛି। ପୁଣି ପଶ୍ଚିମବଙ୍ଗରୁ ଜବତ ହେଲା ନିଷିଦ୍ଧ ବିସ୍ଫୋରକ। ବିରଭୁବମ ସୁଲତାନପୁର ଅଞ୍ଚଳରୁ 300 କେଜି ଆମୋନିୟମ୍ ନାଇଟ୍ରେଟ୍ ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ଏକ ପିକଅପ୍ ଭ୍ୟାନ୍ରେ ଆମୋନିୟମ୍ ନାଇଟ୍ରେଟ୍ ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ସନ୍ଦେହ ହେବାରୁ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ ସେଥିରେ ଆମୋନିୟମ୍ ନାଇଟ୍ରେଟ୍ ଥିବା ଜାଣିବାକୁ ପାଇଥିଲା। ମାମଲାରେ ଗିରଫ ଦୁଇ ଜଣଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ ଜାରି ରଖିଛି।